ନା, ମୁଁ ବିଧବା ହେବିନି। ମୋ ମଥାରୁ ସିନ୍ଦୁର ପୋଛନି, ମୋ ସିନ୍ଥିରୁ ସିନ୍ଦୁର ଲିଭାଅନି, ମୋତେ ଧଳା ଲୁଗା ପିନ୍ଧାଅନି, ମୋତେ ବିଧବା କରନି। ମୋ ବିବେକକୁ ଧଳା ଲୁଗା ଭଲ ଲାଗେନି। ମୋ ମଥାରେ ସିନ୍ଦୁର ନାଇଲେ ମୋ ବିବେକକୁ ବହୁତ ଭଲ ଲାଗେ। ମୋ ସିନ୍ଦୁର ପୋଛନି। ମୋ ବିବେକ ମରିନାହାନ୍ତି, ସେ ବଞ୍ଚିଛନ୍ତି। ବିବେକ ଆଜି ବି ମୋ ପାଖରେ ଅଛନ୍ତି। ମୋ ମନରେ, ମୋ ସ୍ୱପ୍ନରେ, ସବୁଥିରେ ସିଏ ଅଛନ୍ତି। ଉଠିଯାଅ ବିବେକ, ଦେଖ ତମ ସ୍ତ୍ରୀକୁ ଏମାନେ ବିଧବା କରୁଛନ୍ତି। ମୋ ହାତରୁ ଶଙ୍ଖା, ମଥାରୁ ସିନ୍ଦୁର କାଢ଼ୁଛନ୍ତି। ତମେ ବା କହିଥିଲ ମୋତେ ଛାଡ଼ି କୁଆଡ଼େ ଯିବନି, ହେଲେ ଆଜି କେମିତି ତମେ ଚୁପ୍ ହୋଇ ଶୋଇଯାଇଛ? ତମେ ବଡ଼ ମିଛୁଆ। ଦିନେ କହିଥିଲ ମୋ ଆଖିରେ କେବେ ଲୁହ ଦେବନି, ହେଲେ ଆଜି ମୁଁ ଏତେ କାନ୍ଦୁଛି, ତମେ ଜମା ଉଠୁନ। ଦେଖ, ଶୋଇଲା ବେଳେ ତମେ କେତେ ସୁନ୍ଦର ଦିଶୁଛ। ଇଚ୍ଛା ହେଉଛି ତୁମକୁ ଗେଲ କରନ୍ତି, ତୁମ ସହ ଗପନ୍ତି, ହେଲେ ତମେ ଉଠୁନ। ବିବେକ, ଚାଲ ଆମେ କଥା ହେବା। ଚାଲ ଆମେ ପୁରୁଣା ଦିନକୁ ଫେରିଯିବା। ଚାଲ ପ୍ରେମ ପକ୍ଷୀ ହୋଇ ଉଡ଼ି ବୁଲିବା। ବିବେକ, ଉଠିଯାଅ। ଦର୍ଶକ ବନ୍ଧୁ, ଏମିତି କହି କହି କାନ୍ଦୁଛନ୍ତି ସୃଜନା। କେମିତି ନ କାନ୍ଦିବେ ଆଜ୍ଞା? ସାମ୍ନାରେ ବା ସ୍ୱାମୀର ମୃତଦେହ ପଡ଼ିଛି, ସ୍ୱାମୀର ଅନ୍ତିମ ସତ୍କାର ହେବାକୁ ଯାଉଛି, ଆଉ ଏପଟେ ସ୍ତ୍ରୀ ଛାତି ଫଟେଇ କାନ୍ଦୁଛି। ସ୍ୱାମୀର ମୃତଦେହକୁ ସ୍ତ୍ରୀ ଆଉଁସି ଦେଉଛି, ଆଉ କେତେବେଳେ ମଥାକୁ ଗେଲ କରି ଦେଉଛି, ଆଉ କେତେବେଳେ ସ୍ୱାମୀକୁ ଜାବୁଡ଼ିକି ଧରୁଛି ଆଉ ବିକଳ ହୋଇ କାନ୍ଦୁଛି। ସତରେ ଏ ଦୃଶ୍ୟ କେତେ ଯେ କଷ୍ଟଦାୟକ, ଯିଏ ପ୍ରେମ କରିଛି ସିଏ ହିଁ ଜାଣିଛି। ଯେତେ କାନ୍ଦିଲେ ବି ବିବେକ ଆଉ ଫେରିବେନି। ତଥାପି ସ୍ତ୍ରୀର ମନ ବୁଝୁନି ଆଉ ସ୍ୱାମୀକୁ ଧରି ଭୋ ଭୋ ହୋଇ କାନ୍ଦୁଛି। ଦର୍ଶକ ବନ୍ଧୁ, ଆଜି ଅଧା ରହିଯାଇଛି ବିବେକ ଆଉ ସୃଜନାଙ୍କ ପ୍ରେମ କାହାଣୀ। Bureau report, Odisha Bhaskar.